ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା କି ସ୍ୱତନ୍ତ୍ର ଟପିକ ମିଥୁନ ରାଶି ମାନଙ୍କର ମାସିକ ରାଶିଫଳ ନଭେମ୍ବର ମାସ 2023 ମସିହା। ମିଥୁନ ରାଶି ଗ୍ରହ ସ୍ଥିତି ଆମେ ପ୍ରଥମେ ଆଲୋଚନା କରିବା। ଗ୍ରହ ସ୍ଥିତି ମୁତାବକ ପ୍ରଥମ କଥା, ରାଶିଧିପତି ବୁଧ ଅଛନ୍ତି, ଯାହାକି ରହିବେ ପଞ୍ଚମ ଘରେ ଏବଂ ତା ସହିତ ତାଙ୍କର ଅତିମିତ୍ର ବୁଧ ରବି ରହିବେ ବୁଧାଦିତ୍ୟ ଯୋଗ ମଧ୍ୟରେ। ସାଥିରେ ତାଙ୍କର ଅଛନ୍ତି ଏଠି ଯେ ରାଶି ହିସାବରେ ଲାଭ ଘରର ଅଧିପତି ମଙ୍ଗଳ ମଧ୍ୟ ରହିବେ। ତ ଏଠି ଏଇ ଯୋଉ ତିନୋଟି ଗ୍ରହଙ୍କର ସଂଗଠନ ସହିତ ଏକାଦଶ ଘର ଲାଭ ଘରେ ନିଜେ ସେ ଘରେ ଶୁଭ ପ୍ରଭାବ ଦେଉଥିବା ରାହୁ ରହିବେ, ସେ ଘରେ ଶୁଭ ପ୍ରଭାବ ଦେଉଥିବା ବୃହସ୍ପତି ମଧ୍ୟ ରହିବେ। ଏଠି ମଧ୍ୟ ରହିଛି ଯେ ଅନେକାଂଶରେ କୁହାଯିବ ଯେ ଶୁକ୍ରଙ୍କର ସ୍ଥିତି ମଧ୍ୟ ଶୁଭଙ୍କର ରହିବ। ରହିଲା ଆପଣ ପାଇଁ ଯେ ସାଧାରଣତଃ କିଛି ଅଂଶରେ ଯେ ଶନିଙ୍କର ସ୍ଥିତି ଆପଣ ପାଇଁ ଏତେ ଶୁଭଙ୍କର ରହିବ ନାହିଁ। ଶନିଙ୍କର କୁପ୍ରଭାବରେ ବେଳେବେଳେ ଆମେ ସତର୍କ ରହିବା ଯେ ଛୋଟ ମୋଟ ଚୋରିର କଥା ଆସୁ ବା ଅନେକ ସମୟରେ ଆମେ କୁହାଯିବ ଯଦି ଆମେ ଆଧ୍ୟାତ୍ମିକ ଭାବନା ସହିତ ନ ରହିବା, ସାତ୍ୱିକ ଜୀବନ ସହିତ ନ ରହିବା, ଅଯଥା ଆମେ ଯଦି ଅଧିକା ଯୋଉ କୁହନ୍ତି ଯେ ଆପେ ବଞ୍ଚିଲେ ବାପର ନା, ଏଇ ସ୍ୱାର୍ଥପର ଜୀବନରେ ରହିବା, ତାହେଲେ ଆମକୁ ଶନିଙ୍କର କୁପ୍ରଭାବ ଭୋଗିବାକୁ ପଡ଼ିବ। ଯେ ଛୋଟ ମୋଟ ଦୁର୍ଘଟଣା ଘଟା ଆସୁ, ଛୋଟ ମୋଟ ଚୋରିର କଥା ଆସୁ କିମ୍ବା ଅଯଥା ବ୍ୟୟବରାଦର କଥା ଆସୁ ବା ଅନେକ ସମୟରେ କୁହାଯାଏ ଯେଠି ଅନେକ କିଛି କ୍ଷେତ୍ରରେ ବେଳେବେଳେ ବିନା କାରଣରେ ଆମକୁ ଭୋଗିବାକୁ ପଡ଼ିବ ନେଗେଟିଭ। ଏଠି କିନ୍ତୁ ଅନେକ କିଛି ସଫଳତାର ମାସଟି ରହିବ ମିଥୁନ ରାଶି। ପ୍ରଥମ ଯେହେତୁ ଷ୍ଟୁଡେଣ୍ଟ ମାନଙ୍କ ପାଖକୁ ବିଦ୍ୟା ଘରର କଥା ଆସିଲେ ବିଦ୍ୟା ଘରର ଅଧିପତି ଅତ୍ୟନ୍ତ ବଳବାନ ସ୍ଥିତିରେ ରହିବେ। ତ ଛାତ୍ରଛାତ୍ରୀ ମାନଙ୍କ ପାଇଁ ମାସଟି ଅନେକରୁ ଅନେକ ସଫଳତାପୂର୍ଣ୍ଣ ରହିବ, ମାନସିକ ସ୍ଥିତି ସକାରାତ୍ମକ ରହିବ। ଏଠି ଆମର ମହିଳା ସଦସ୍ୟ ପାଖକୁ ଯାଉଛି, ପାରିବାରିକ ଜୀବନର କଥା ଯାଉଛି, ଯେଠି କିଛି ଅଂଶରେ ଆମର ସପ୍ତମ ଘରକୁ କୁହାଯାଏ ପାରିବାରିକ ଜୀବନର କଥା। ସେଠି ଯେତେବେଳେ ରାହୁଙ୍କର ପଞ୍ଚମ ନବମ ଦୃଷ୍ଟି ରହିଛି, ତାହେଲେ ରାହୁଙ୍କର କୁପ୍ରଭାବ ରହିଛି ଏବଂ ସପ୍ତମ ଘରର ଅଧିପତି ବୃହସ୍ପତି ଅଛନ୍ତି। କିଛିଟା ସମ୍ପର୍କରେ ତିକ୍ତତା ଆସୁ କିମ୍ବା ଆପଣ ନିଜର ସ୍ୱାସ୍ଥ୍ୟରେ ବିଗିଡ଼ି ଆସୁ, ଆପଣ ବାଧାବିଘ୍ନ ଆସୁ କିମ୍ବା ଆପଣଙ୍କର ଏଠି ଯେ ଜୀବନ ସାଥୀର ସ୍ୱାସ୍ଥ୍ୟକୁ ନେଇ ଅନେକ କିଛି ଘଟଣା ଘଟୁ ବା ପଇସା ବିନା କାରଣରେ ଖର୍ଚ୍ଚ ହଉ, ସ୍ୱାସ୍ଥ୍ୟ ପୀଡ଼ା, ମନ ପୀଡ଼ା ଏବଂ ସମ୍ପର୍କ ପୀଡ଼ା ଏବଂ ଅର୍ଥ ପୀଡ଼ା, ଏ ଚାରିଟା ପୀଡ଼ା ରହିବ ରାହୁଙ୍କ ଲାଗି। ଏଠି କିନ୍ତୁ ରୋଜଗାରର କଥା ଆସିଲେ ରୋଜଗାର କିନ୍ତୁ ଆଶାତୀତ ଭାବରେ ବଢ଼ି ଚାଲିବ। ଏଠି ଆପଣଙ୍କର ଚାକିରି କ୍ଷେତ୍ରରେ ଆଶାତୀତ ଭାବରେ ଚାକିରିକୁ ନେଇ ମଧ୍ୟ ସଫଳତା ରହିବ, ବାଣିଜ୍ୟ ବ୍ୟବସାୟକୁ ନେଇ ମଧ୍ୟ ସଫଳତା ରହିବ, ଲାଭ ଅନେକ କ୍ଷେତ୍ରରେ ପ୍ରାପ୍ତ ହେବ, ରାଜନୀତିରେ ଲୋକ ସମ୍ପର୍କ ବୃଦ୍ଧି ହେବ। ଆପଣ ଜନ ସମୂହ ସହିତ ଜଡ଼ିତ ଅଛନ୍ତି, ଜନହିତକାରୀ କାର୍ଯ୍ୟରେ ଅଛନ୍ତି, ଆପଣ ସେଭଳିଆ କିଛି ସଂଗଠନ ରହିଛି, ସେଠି ମଧ୍ୟ ଆପଣଙ୍କ ପାଇଁ ଗୁରୁଦାୟିତ୍ୱ ମିଳିବ, ସମ୍ମାନ ବି ମିଳିବ। ମାତ୍ର ରହିଛି ଏଠି ଅଯଥା ବେଳେବେଳେ ଆପଣଙ୍କୁ ବ୍ୟୟବରାଦ ଆସିବ, ଅଯଥା ଖର୍ଚ୍ଚ ବଢ଼ିବ, ଅଯଥା ବେଳେବେଳେ ଲିଟିଗେସନ ସୃଷ୍ଟି ହେବ। ଏଠି ମଧ୍ୟ ରହିଛି ସ୍ୱତନ୍ତ୍ର ଟିପ୍ସ। ଯଥା ସମ୍ଭବ ଆପଣମାନେ ଅନେକ ସମୟରେ ଅନେକ କିଛି ନିଷ୍ପତ୍ତି ନେବା ପୂର୍ବରୁ ଯେକୌଣସି କଥା ବି ଆସୁ ଟିକେ ଭାବିଚିନ୍ତି ନେବେ, ନଚେତ୍ ଗୁରୁ ଗୁରୁଜନଙ୍କ ସହିତ ଆଲୋଚନା କରିବେ, ତାପରେ ଆଗକୁ ବଢ଼ିବେ, ନିହାତି ଶୁଭଙ୍କର ରହିବ। କେହି ନା କେହି ଆପଣଙ୍କୁ ସହଯୋଗ କରିବେ ମାସ ତମାମ, ସେ ଆପଣ ପରିବାର ବର୍ଗ ହୁଅନ୍ତୁ କିମ୍ବା ବନ୍ଧୁବାନ୍ଧବ ସାଙ୍ଗସାଥି ହୁଅନ୍ତୁ, କିଛି ନା କିଛି ଲୋକଙ୍କର ସହଯୋଗ ଏ ମାସଟି ଆପଣଙ୍କୁ ସଫଳତାର ସହିତ ସମ୍ପନ୍ନ କରିବାରେ ସହଯୋଗ କରିବ। ମିଥୁନ ରାଶି ସ୍ପେଶାଲ ଟିପ୍ସ ରହିଛି ଆପଣମାନଙ୍କ ପାଇଁ ଯେ ସାଧାରଣତଃ ଆମେ ଚେଷ୍ଟା କରିବା ଯେ ଥରେ ରୁଦ୍ରାଭିଷେକ କରିବା ଭଗବାନ ଶିବଙ୍କ ପାଖରେ, ଯାହା ହେଉଛି ଦୀପାବଳିର ପୂର୍ବ ଦିନ ଆମେ କରିପାରିବା, ଯାହାକି କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ। ତ ଏଇ ଗୋଟିଏ ପ୍ରତିକାର କରନ୍ତୁ, ଅନେକ କିଛି ସଫଳତା ବା ଅନେକ କିଛି ରିଷ୍ଟ ଖଣ୍ଡନ ହେଇଯିବ। ତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ଚ୍ୟାନେଲ ରଙ୍ଗ ବେରଙ୍ଗ। ତ ଆମର ଏଇ ଚ୍ୟାନେଲର ଏଇ ପ୍ରୋଗ୍ରାମ ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଇଏ ଥିଲା ଆପଣଙ୍କର ମାସିକ ରାଶିଫଳ 2023 ମସିହା ନଭେମ୍ବର ମାସ। ତ ଆପଣଙ୍କ ମାନଙ୍କ ପାଇଁ ରହିଲା ଯେ ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ।